ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚିକର ଖାଦ୍ୟକୁ। ଆଜି ଆମେ ଶିଖିବା ମସଲା ପୁରଦିଆ ଗୋଟା ଭେଣ୍ଡି ଭଜା, ଯେଉଁଟାକି ବହୁତ ହି ସହଜ ରେସିପି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଶିଖିନେବା। ଏଥିପାଇଁ ମୁଁ ନେଇଛି 10ରୁ 12ଟି ଭେଣ୍ଡି, ବହୁତ ହି କଅଁଳିଆ ଭେଣ୍ଡି ନେଇଛି ଆଉ ପୁରା ଛୋଟ ସାଇଜ୍ର ଭେଣ୍ଡି ନେଇଛି। ବର୍ତ୍ତମାନ ଭେଣ୍ଡିର ପଛପଟ ଅଂଶକୁ କାଟିଦେବା ଆଉ ମଝିରୁ ଗୋଟେ କଟ୍ ବା ଚିରା ଲଗେଇବା। ଏଇ ଦେଖନ୍ତୁ, ମୁଁ ଭେଣ୍ଡିର ପଛପଟ ଅଂଶକୁ କାଟି ନେଇଛି ଆଉ ସବୁ ଭେଣ୍ଡିର ମଝିରୁ ଚିରା ଲଗେଇ ନେଇଛି। ବର୍ତ୍ତମାନ ପୁର ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଛି 1 ଚାମଚ ସୋରିଷ, 8ରୁ 10 କୋଲା ରସୁଣ, 1 ଚାମଚ ଜିରା ଆଉ ଶୁଖିଲା ଲଙ୍କା 2ରୁ 3ଟି। ଦେଖନ୍ତୁ, ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ମୁଁ ବର୍ତ୍ତମାନ ପକାଇଦେବି ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିନେବା। ଏବେ ମଝିରୁ ଚିରା ଲଗାଇଥିବା ଭେଣ୍ଡି ଗୁଡ଼ାକରେ ମସଲା ପୁର ଭରିବା। ଏଇ ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଭେଣ୍ଡି ଗୁଡ଼ିକରେ ମସଲା ପୁରକୁ ଭରି ଦେଇଛି। ବର୍ତ୍ତମାନ ଆମେ ଏହାକୁ ଏବେ ଫ୍ରାଏ କରିବା। ଏବେ ଗୋଟିଏ ତାୱା ଗରମ କରି ନେଇଛି ଆଉ ତାୱାରେ 2 ଚାମଚ, 2 ବଡ଼ ଚାମଚ ସୋରିଷ ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲ ଭଲସେ ଗରମ ହୋଇଗଲାଣି। ଏବେ ଗୋଟି ଗୋଟି କରି ଭେଣ୍ଡିକୁ ପକାଇଦେବା। ସବୁ ଭେଣ୍ଡିକୁ ପକାଇ ସାରିଲା ପରେ ଏଥିରେ ଘୋଡ଼ଣୀ ବିଲକୁଲ ବି ଘୋଡ଼େଇବାନି। ଭେଣ୍ଡିକୁ ସେମିତି ହିଁ ଖୋଲାରେ ଫ୍ରାଏ କରିବା। ଦେଖନ୍ତୁ, 2-3 ମିନିଟ୍ ପରେ ଏହାକୁ ମୁଁ ଓଲଟେଇ ଦେଉଛି। କଲର୍ ଗୁଡ଼ାକ କେମିତି ଚେଞ୍ଜ ହେଇ ଆସିଲାଣି। ସବୁକୁ ଟିକେ ଓଲଟ ପାଲଟ କରିଦେବା। ଭେଣ୍ଡି ଗୁଡ଼ିକ ସିଝିଲା ପରେ ଓଲଟେଇ ଓଲଟେଇ ସବୁଆଡ଼ୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡିକୁ ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ଏହା ଏବେ ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆପଣଙ୍କର ମସଲା ପୁରଦିଆ ଗୋଟା ଭେଣ୍ଡି ଭଜା ପ୍ରସ୍ତୁତ। ଏହାକୁ ଆପଣ ଭାତ, ପଖାଳ ସହିତ ଖାଇପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଆପଣମାନେ ବି ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।